ରେଡ଼ି ପିଲାମାନେ, ସୁଦିବସ। ଆଜି ମୁଁ ସୌରା ଗୁରୁଜୀ ତୁମର ପଞ୍ଚମର ସଂସ୍କୃତ ପଢ଼ାଇବା ଯାଉଛି। ପିଲାମାନେ, ତୁମର ପୂର୍ବ କ୍ଲାସରେ ମୁଁ ପଢ଼େଇଥିଲି ଚତୁର କାକ ବିଷୟଟି ପଢ଼େଇଥିଲି, ତାର ଗପଟି ମଧ୍ୟ ସାରାଂଶ କହିଥିଲି। ଆଉ ମୋର ଆଶା ତୁମମାନେ ବୁଝିପାରିଥିବ, ଜାଣିପାରିଥିବ। ଆଉ ତାର ପ୍ରଶ୍ନୋତ୍ତର ବି ଦେଇଥିଲି, ଏଥିରୁ ଖାତାରେ କରିଥିବ। ଆଜି ଆମେ ଯାଉଛେ ତାର ଦ୍ୱିତୀୟ ବିଷୟ। ତମ ବହିର ଦେଖିବ, ଦ୍ୱିତୀୟ ବିଷୟ ହେଉଛି କ'ଣ ନା ବେଦ। ପିଲାମାନେ, ବେଦ ନାଁ ଶୁଣିଥିବ। ଆମର ଯେମିତି ସବୁ ଅଛି ପୌରାଣିକ ସବୁ ସିରିଏଲ, ରାମାୟଣ, ମହାଭାରତ, ହନୁମାନ, ଜଗନ୍ନାଥ ସବୁ ରହୁଛି ସିରିଏଲ, ଦେଖୁଥିବ। ସେଇଭଳି ଆମର ସବୁ ମନ୍ତ୍ର, ପୂଜା ପାଠ ମନ୍ତ୍ର, ପୂଜା ପାଠ ଯୋଉ ହେଉଛି ବିଭିନ୍ନ ପ୍ରକାର ଦେବଦେବୀଙ୍କର ନା ନାଇଁ, ଏ ଯୋଉ ମନ୍ତ୍ର ପାଠ ଘରେ ଆମର ଯୋଉ ପରମ୍ପରା ରହୁଛି, ଆମର ଯୋଉ ବ୍ରାହ୍ମଣ ଘରକୁ ଆସି ଯୋଉ ପୂଜା ପାଠ କରୁଛନ୍ତି, ବାହାଘର ହଉ, ଶୁଦ୍ଧକ୍ରିୟା ହଉ, ଯେକୌଣସି କାମ ଆମେ ବ୍ରାହ୍ମଣ ଡାକି ଘରେ କରୁଛେ, ଘର ପ୍ରତିଷ୍ଠା କରୁଛେ, ଯୋଉ ମନ୍ତ୍ର ନନା ବା ବ୍ରାହ୍ମଣ ବୋଲିକିରି କରନ୍ତି, ଆମର ସେଇ ବେଦରେ ସବୁ ଲେଖାଯାଇଛି, ବୁଝିଲା? ସେ ବେଦ ସବୁ ଆମର ଲେଖାଯାଇଛି। ସେ ବେଦରୁ ଆଦୃତ ହେଇଛି ମନ୍ତ୍ର ଗୁଡ଼ିକ। ସେଇ ମନ୍ତ୍ର ପଢି ବ୍ରାହ୍ମଣ ମାନେ ଆମର କର୍ମ କିଛି କରନ୍ତି। ଆମେ ବର୍ତ୍ତମାନ ସେଇ ବେଦ ବିଷୟରେ ଜାଣିବା, ପଢିବା। ପିଲାମାନେ, ତମର ତ ପ୍ରାୟ ହିନ୍ଦୀ ଅ ଶିଖି ଯାଇଥିବ, ଆସି ପଞ୍ଚମ ହେଲାଣି, ତୃତୀୟରୁ ହିନ୍ଦୀ ଅ ଶିଖିଥିବ। ହିନ୍ଦୀ ଅ ଯାହାର ହେଇଯାଇଥିବ ସେ ନିଶ୍ଚିତ ବହି ପଢିପାରିବ। ତଥାପି ମୁଁ ତମର ଏ ଯୋଉ ଦେଇଛି ବେଦ, ତାକୁ ପଢିବା ପାଇଁ ସହଜ ହେବା ପାଇଁ ମୁଁ ତାକୁ ଓଡ଼ିଆରେ ଲେଖୁଛି ଏବଂ ତାର ଅର୍ଥ ବି କହିବି, ତମେ ଖାତାରେ ଲେଖିବ। ବୁଝିପାରିଲ? ଆଉ ତମ ବିଷୟ ନାଁ କଣ ହେଲା? ବେଦ। ବୁଝିପାରିଲ? ଲେଖିଛି ବେଦ ସର୍ବପ୍ରାଚୀନ ଗ୍ରନ୍ଥ। ବେଦ ସର୍ବପ୍ରାଚୀନ ଗ୍ରନ୍ଥ। ପିଲାମାନେ, ପ୍ରଥମେ ଲେଖିଛି ବେଦ ସର୍ବପ୍ରାଚୀନ ଗ୍ରନ୍ଥ। କଣ ତାର ଓଡ଼ିଆ ହେଲା ନା ବେଦ ବହୁ ପ୍ରାଚୀନ ଗ୍ରନ୍ଥ ଅଟେ। ଏ ବେଦରେ ସବୁ ଲେଖାଯାଇଛି ମନ୍ତ୍ର। ତାପରେ ଲେଖିଛି ବେଦ ଚତୁର୍ବିଧ। ବେଦ ଚତୁର୍ବିଧ। ତମେ ସଂସ୍କୃତରେ ପଢିଥିବ ପ୍ରଥମ, ଦ୍ୱିତୀୟ, ତୃତୀୟ, ଚତୁର୍ଥ, ପଞ୍ଚମ, ଷଷ୍ଠ ଆମେ ପଢୁଛେ। ଆମେ ସଂସ୍କୃତରେ ଯୋଉ ପଢିବା କଣ ଏଟା? ପ୍ରଥମ, ଏକମ, ଦ୍ୱୟ, ତ୍ରୟ, ଚତ୍ୱାର, ପଞ୍ଚ, ଷଟ୍, ସପ୍ତ, ଅଷ୍ଟ, ନବ, ଦଶ। ସେ ଚତ୍ୱାରୁ ଚତୁର୍ବିଧ। ବେଦ ଚତୁର୍ବିଧ, ବେଦ ଚାରି ପ୍ରକାର। ବେଦ ଚାରି ପ୍ରକାର ଅଟେ। କଣ ଲେଖିଲା ତାର ସବୁ ଚାରି ପ୍ରକାର ନାଁ ଦେଇଛି। କଣ ଲେଖିଛି ନା ଋଗ୍ବେଦ, ଋଗ୍ବେଦ, ଆଉ ଗୋଟେ ଲେଖିଛି ସାମବେଦ, ଆଉ ଗୋଟେ ଲେଖିଛି ଯଜୁର୍ବେଦ, ତାପରେ ଅଥର୍ବବେଦ, ବୁଝିପାରିଲ? ଏଭଳି ସେ ଲେଖିଛି ବେଦ ଚ ଇତି ଚତ୍ୱାରଃ, ଚ ଇତି ଚତ୍ୱାରଃ। ଏଠି ଦେଖ, ଏଠି ଲେଖିଲା ଚତୁର୍ବିଧ, ଏଠି ଲେଖିଲା ଚତ୍ୱାରଃ, ଚାରି ପ୍ରକାର। ଚାରି କଣ ତା ମାନେ ହେଲା ନା ବେଦ ଗୁଡ଼ିକ ନାଁ ଲେଖିଲା, ଋଗ୍ବେଦ, ସାମବେଦ, ଯଜୁର୍ବେଦ, ଅଥର୍ବବେଦ, ଚ, ଚ ମାନେ ଓ, ଓଡ଼ିଆରେ ଆମେ ଲେଖୁଛେ ଓ ଯୋଉଟାକ ସେ ଚ ଇତି ଚତ୍ୱାର, ଏଇଭଳି ଚାରି ପ୍ରକାର ହେଲା ବେଦ। ତା ମାନେ ହେଲା ବେଦ ଏହିପରି ଚାରି ପ୍ରକାର ଅଟେ। ବୁଝିଗଲ? ଆଚ୍ଛା, ତାପରେ ଦେଖିବା। ତାପରେ ଲେଖିଛି ବେଦସ୍ୟ ସ୍ତୁତିଃ ଶୈଳୀ ତ୍ରିବିଧା। ବେଦସ୍ୟ ସ୍ତୁତି ଶୈଳୀ ତ୍ରିବିଧା। କଣ ହେଲା ନା ବେଦସ୍ୟ ବେଦର ସ୍ତୁତି ପ୍ରଶଂସା ବାଣୀ ବା ଯୋଉ କଥା ଶୁଣିବ ତାର ଶୈଳୀ ତ୍ରିବିଧା, ତିନି ପ୍ରକାର। ବେଦର ପ୍ରଶଂସା ବାଣୀ ତିନି ପ୍ରକାର, ତ୍ରିବିଧା। ତ୍ରୟ ଆମେ କହୁଛେ ତିନି, ତ୍ରିବିଧା ତିନି ପ୍ରକାର ଅଟେ। ବୁଝିଗଲ? ତାପରେ ସବୁ ବ୍ୟାଖ୍ୟା କରେଇଲା, କାହାକୁ ଋଗ୍ବେଦ କହିବା, କାହାକୁ ସାମବେଦ କହିବା, କାହାକୁ ଯଜୁର କହିବା, କାହାକୁ ଅଥର୍ବ କହିବା। ଏଇଟା ବୁଝେଇଲା କାହାକୁ କଣ କହିବା। କଣ ଲାଗେ ଦେଖ, ଯା ପଦ୍ୟମୟୀ ସ୍ତୁତି, ଯା ପଦ୍ୟମୟୀ, ଯା ପଦ୍ୟମୟୀ ସ୍ତୁତି, ଯା ପଦ୍ୟମୟୀ ସ୍ତୁତି ସା ଋକ୍। ବୁଝିଲା କଣ ତା ମାନେ? ଯା ପଦ୍ୟମୟୀ ସ୍ତୁତି ସା ଋକ୍, ଯାହା ପଦ୍ୟ ଆକାରରେ ପ୍ରଶଂସା ବାଣୀ ସେ ହେଉଛି ଋଗ୍ବେଦ। ବୁଝିଲା? ତାପରେ ଲେଖିଛି ଯା ଗଦ୍ୟମୟୀ ସ୍ତୁତି ସାହା ଯଜୁ। ଯା ଗଦ୍ୟମୟୀ ସ୍ତୁତି ସା କଣ? ଯା ଗଦ୍ୟମୟୀ ସ୍ତୁତି ସାହା ଯଜୁ। କଣ ହେଲା ନା ଯା ଗଦ୍ୟ ଆକାରରେ ପ୍ରଶଂସା ବାଣୀ ସେ ଯଜୁର୍ବେଦ। ବୁଝିଗଲ? ଆଚ୍ଛା, ତାପରେ ଲେଖିଲା ଯା ଗାନମୟୀ ସ୍ତୁତି ଯା ଗାନମୟୀ ସ୍ତୁତି ସା କଣ ଲେଖିଲା? ଯାହା ଗାନମୟୀ ସ୍ତୁତି ସାହା ସାମ। ଯାହା ଗାନ କରାଯାଏ ହେଲା। ଏଇଭଳି ଭାବରେ ସେ ବୁଝେଇଦେଲା, ବ୍ୟାଖ୍ୟା କରିଦେଲା ଋଗ୍ବେଦ, ସାମବେଦ, ଯଜୁର୍ବେଦ, ଅଥର୍ବବେଦ। ଏଭଳି ଭାବରେ ସେ ବୁଝେଇଦେଲା। ଆଉ କଣ କହିବା? ମୁଁ ସଂସ୍କୃତରେ ପଢିବା ପାଇଁ ସୁବିଧା କରିଦେଇଛି ଏବଂ ଓଡ଼ିଆରେ ଅର୍ଥ ବି ଲେଖିଦେଇଛି, ତମେମାନେ ୟାକୁ ପଢିକି ଜାଣିପାରିବ। ତାପରେ କଣ ଲେଖିଲା? ରେଡି ଅଛୁ ପିଲାମାନେ? ତାପରେ ଯିବା। ଆମେ ଜାଣିଲେ ଋଗ୍ବେଦ, ସାମବେଦ, ଯଜୁର୍ବେଦ, ଅଥର୍ବବେଦ, ଏହି ଚାରି ପ୍ରକାର ବେଦ ଜାଣିଲେ, କାହାକୁ କ'ଣ କହନ୍ତି ଜାଣିଲେ। ଋଗ୍ବେଦ କାହାକୁ କହିବା, ସାମବେଦ କାହାକୁ କହିବା, ଯଜୁର୍ବେଦ କାହାକୁ କହିବା, ଅଥର୍ବବେଦ କାହାକୁ କହିବା। ତାପରେ ଆସିବା ଅତଃ ବେଦ ତ୍ରୟୀ ଇତି ଜନାଃ ବଦନ୍ତି। ତାପରେ ଲେଖିଛି ଅତଃ ବେଦ ତ୍ରୟୀ ଇତି ଜନାଃ ବଦନ୍ତି। କଣ ତାର ମାନେ ହେଲା? ଓଡ଼ିଆର ଅର୍ଥ କଣ ଜାଣିବା ତ ପଢିପାରିବା ପାଇଁ ଲେଖିଦେଲି। ଅତଃ ବେଦ ତ୍ରୟୀ ତ୍ରୟୀ ଇତି ଜନାଃ ବଦନ୍ତି। କଣ ତା ମାନେ ଓଡ଼ିଆରେ ହେଲା କଣ? ଏଣୁ ବେଦ ତିନି ପ୍ରକାର ବୋଲି, ଇତି ବୋଲି, ଜନାଃ ଲୋକମାନେ କହନ୍ତି, ବଦନ୍ତି କହନ୍ତି। ବୁଝିଗଲ ଓଡ଼ିଆ? ଏଣୁ ଅତଃ ବେଦ ତ୍ରୟୀ ତିନି ପ୍ରକାର, ଇତି ବୋଲି ଲୋକମାନେ, ଜନାଃ ବଦନ୍ତି କହନ୍ତି। ଯଦି ଯୋଉ ବଦନ୍ତି କଥା ଜଣେ ଲୋକ ହେଇଥାନ୍ତା, ଜନାଃ ଲୋକମାନେ ବହୁବଚନ ହେଇଗଲା, ତେଣୁ ବଦନ୍ତି। ବୁଝିଲା? ତାପରେ ଯାହା କଣ ଅଛି? ପୂର୍ବଂ ତ୍ରୟଃ ବେଦାଃ ଆସନ୍। ପୂର୍ବଂ ବେଦ, ପୂର୍ବଂ ତ୍ରୟଃ ବେଦାଃ ଆସନ୍। ପୂର୍ବଂ ତ୍ରୟଃ ବେଦାଃ ଆସନ୍। ପୂର୍ବରୁ ତିନି ପ୍ରକାର ବେଦ ଥିଲା। ପୂର୍ବରୁ ତିନି ପ୍ରକାର ବେଦ ଥିଲା। ଅତଃ ଏଣୁ ବେଦ ତ୍ରୟୀ ଇତି ପ୍ରୟୋଗ। ଅତଃ ବେଦ ତ୍ରୟୀ ଇତି ପ୍ରୟୋଗ, ଇତି ପ୍ରୟୋଗ। ଏଣୁ ତିନି ପ୍ରକାର ବେଦ ପ୍ରୟୋଗ କରାଯାଉଛି। ହେଲା। ତାପରେ ମନ୍ତ୍ର ତ୍ରିବିଧ ଭବତି। ମନ୍ତ୍ର ତ୍ରିବିଧ ଭବତି। ମନ୍ତ୍ର ତିନି ପ୍ରକାର ଅଛି, ବୁଝିଲା? ତାପରେ ଯିବା ଅତଃ ତ୍ରୟୀ ଇତି ନମଃ। ଏଣୁ ଅତଃ ତ୍ରୟୀ ଇତି ନମଃ, ତ୍ରୟୀ ଇତି ନମଃ। ଏଣୁ ଏହା ତିନି ପ୍ରକାର ଅଟେ। ପିଲାମାନେ, ତ ବର୍ତ୍ତମାନ ଏ ବିଷୟଟି ମୁଁ ତାର ସଂକ୍ଷିପ୍ତ ପଢ଼ିବା ପାଇଁ ଲେଖିଥିଲି ଓଡ଼ିଆରେ ଏବଂ ତାର ଅର୍ଥ ବି ଲେଖିଲି। ତମମାନେ ପଢ଼ିକି ବୁଝିପାରିବ ଏବଂ ଜାଣିପାରିବ। ବର୍ତ୍ତମାନ ଆମର ବେଦଟି ବିଷୟଟି ସରିଛି। ଏବେ ଆମେ ଟିକେ ଯିବା କ୍ୱେଶ୍ଚନ ଆନ୍ସର ଆଡ଼କୁ ବା ପ୍ରଶ୍ନୋତ୍ତର ଆଡ଼କୁ ଯିବା, ଟିକେ ଆଲୋଚନା କରିବା। ଆଉ ଯୋଉଟା ଆଲୋଚନା କରିବି ସେଇଟାକୁ ବି ଏଥିରେ ଦେବି, ତମେ ତାକୁ କରିବ, ବୁଝିପାରିଲ? ଆଉ ଦେଖ, ବର୍ତ୍ତମାନ 1 ନମ୍ବର ଲେଖିଛି ଶୂନ୍ୟ ସ୍ଥାନ ପୂରୟତ। 1 ନମ୍ବର ଲେଖିଛି ଶୂନ୍ୟ ସ୍ଥାନ ପୂରୟତ। ତ ବହିରେ ଲେଖିଛି ଶୂନ୍ୟ ସ୍ଥାନ ପୂରୟତ, ଓଡ଼ିଆରେ ଲେଖିବ, ହିନ୍ଦୀରେ କିଛି ଲେଖିବନି। ବେଦ ସର୍ବପ୍ରାଚୀନ ଡ୍ୟାସ୍। ବେଦ ସର୍ବପ୍ରାଚୀନ ଡ୍ୟାସ୍। ଏ ଡ୍ୟାସ୍ ତମେ ଉତ୍ତରଟି ଲେଖିବ, ବେଦ ସର୍ବପ୍ରାଚୀନ ଗ୍ରନ୍ଥ। ଏ ଡ୍ୟାସ୍ ହେଲା ଗ୍ରନ୍ଥ, ବୁଝିଲା? ତାପରେ ଖ ଦେଇଛନ୍ତି। ଖ ଲେଖିଛି କଣ? ଡ୍ୟାସ୍ ଚତୁର୍ବିଧ, ବେଦ ଚତୁର୍ବିଧ। ଡ୍ୟାସ୍ ଡ୍ୟାସ୍ ଚତୁର୍ବିଧ। ପିଲାମାନେ, ବରେ ହସେଇ ରେଫ ମିଶିକି ରହିଛି, ହେଲା? ବରେ ହସେଇ ଆଉ ରେଫ ମିଶିକି ରହିଛି। ବେଦ ହେଲା ଡ୍ୟାସ୍ ଚତୁର୍ବିଧ, ବେଦ ଡ୍ୟାସ୍ ଲେଖିଲ। ସେମିତି କ ଦେଇଛି, ମନ୍ତ୍ର ଡ୍ୟାସ୍ ଭବତି। କ ଦେଇଛି, ମନ୍ତ୍ର ଡ୍ୟାସ୍ ଭବତି। କଣ ଲେଖିଛି? ମନ୍ତ୍ର ଡ୍ୟାସ୍ ଭବତି। ବହିରେ ପଢା ହେଇଛି କଣ ନା ତ୍ରୟୀ, ହେଲା? ଏମିତି ଭଳିଆ ଖାତା ତମେ ଲେଖିବ। ବହିରେ ହିନ୍ଦୀ ଲେଖା, ହିନ୍ଦୀ ଲେଖିବନି, ଓଡ଼ିଆରେ ଏମିତି ଲେଖିବ, ହେଲା? ତାହେଲେ ଆପଣ ବୁଝିଲ। ତାପରେ ଯିବା 2 ନମ୍ବରକୁ। 2 ନମ୍ବର ସେମିତି ଦେଇଛି, କଣ ଲେଖିଛି? ସଂସ୍କୃତ ଭାଷୟା ଉତ୍ତରଂ ଲିଖତ। ସଂସ୍କୃତ ଭାଷା ପ୍ରୟୋଗ କରି ଲେଖିବ ଉତ୍ତରଟି। ଲେଖିଛି, ବେଦସ୍ୟ ସ୍ତୁତି ଶୈଳୀ କତି ବିଧା। ବେଦସ୍ୟ ସ୍ତୁତି ଶୈଳୀ କତି ବିଧା। ଏପରି ଥିଲା ପ୍ରଶ୍ନଟି। ତମେ ତାର ଉତ୍ତର ସଂସ୍କୃତ ଭାଷା ଲେଖିବ, ଓଡ଼ିଆ ଲେଖିବନି ଯେ ବେଦ ତିନି ପ୍ରକାର, ଚାରି ପ୍ରକାର ଲେଖିବନି। ପିଲାମାନେ, 2 ନମ୍ବର ଯୋଉ ଦେଇଛି ପ୍ରଶ୍ନ ଉତ୍ତର, ସଂସ୍କୃତ ଭାଷୟା ଉତ୍ତର ଲିଖତ, ଏଭଳି ପ୍ରଶ୍ନ ଲେଖିଛି, ବେଦସ୍ୟ ସ୍ତୁତି ଶୈଳୀ କତି ବିଧା। ତ ଏମିତି ସଂସ୍କୃତ ଭାଷାର ପ୍ରୟୋଗ, ବେଦସ୍ୟ ସ୍ତୁତି ଶୈଳୀ କତି ବିଧା, ବୁଝିପାରିଲ? ଏଭଳି ଖାତାରେ ତମେ ଉତ୍ତର ଲେଖିବ। ଫାର୍ଷ୍ଟ ଲେଖିଛି, ଯା ଗାନମୟୀ ସା କା, ଯା ପଦ୍ୟମୟୀ ସ୍ତୁତି ସା କା। ହେଲା? ବହିରେ ପଢିଛି, ଓଡ଼ିଆ ବି ଲେଖିଦେଇଛି, ପଢିକି ବୁଝିକି ଖାତାରେ ଲେଖିବ। ହଉ ପିଲାମାନେ, ଏସବୁ ଲେଖିବା। ସଂସ୍କୃତ ବହିର ପୃଷ୍ଠା 9, 1 ନମ୍ବରରୁ 3 ନମ୍ବର ପର୍ଯ୍ୟନ୍ତ। ଆଉ ପିଲାମାନେ, ଆଜି ତ ସମୟ ହେଇଯାଉଛି, ପରବର୍ତ୍ତୀ କ୍ଲାସରେ ଆମେ ଆଲୋଚନା କରିବା।